ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଏ ଭିଡ଼ିଓଟି ଆଣିବାର କାରଣ, ଆମର ଆସ ବୁଲିଯିବା ଆମ ଅଙ୍ଗନବାଡ଼ି କେନ୍ଦ୍ର। ଏହି କାର୍ଯ୍ୟକ୍ରମ ପାଇଁ ଆମକୁ 5ଟି ଫର୍ମ ଡିପୋଜିଟ୍ କରିବାର ଅଛି ଅଫିସରେ। ତେଣୁକରି ଆମେ ଏଇ ଫର୍ମଟା କିପରି ପୂରଣ କରିବା ବା ଆମେ କିପରି ପୂରଣ କରାଯିବ, ଆମେ ଆସିଥିବା ଭିଜିଟର୍ସମାନଙ୍କୁ ଜଣାଇବା, ତାହା ମୁଁ ଆପଣମାନଙ୍କୁ ଜଣାଉଛି। ବର୍ତ୍ତମାନ ଏଇ ଫର୍ମଟି ଆମର ଦୁଇଟା ଫର୍ମ ରହିଛି। ଆମକୁ 5ଟି ଫର୍ମ ଅଫିସରେ ଦାଖଲ କରିବାକୁ ପଡ଼ିବ। ତେଣୁକରି ପ୍ରଥମେ ଆମେ ଏଇ ପ୍ରଥମ ଫର୍ମଟିରେ ଆସ ବୁଲିଯିବା ଆମ ଅଙ୍ଗନବାଡ଼ି କେନ୍ଦ୍ର। ଆମେ ଯେହେତୁ ଏଇ ICDSରେ କାମ କରୁଛେ, ତେଣୁକରି ଆମେ ଫର୍ମଟା କିପରି ଫିଲ୍ଅପ୍ କରାଯିବ ଆମେ ଭଲ ଭାବେ ଜାଣିଛେ। ତେଣୁକରି ଆମେମାନେ ଭିଜିଟର୍ସମାନଙ୍କୁ କିପରି ପୂରଣ କରାଯିବ ତାଙ୍କୁ ବତେଇବା। ତେଣୁକରି ସେ ଜଣେ ମୋତେ ପୂରଣ କରିକି ଦେଇଛନ୍ତି କିପରି ପୂରଣ କରାଯିବ। ବର୍ତ୍ତମାନ ଆମେ ଦେଖିବା ସେ କ'ଣ ପୂରଣ କରିଛନ୍ତି। ତେଣୁକରି ସେ ପ୍ରଥମେ ଆମର କିପରି ଲେଖା ହେଇଛି, ଆମର ତାରିଖ ବା ଡେଟ୍, ଯେଉଁ ତାରିଖରେ ସେ ଆସିଥିଲେ ବୁଲିବା ପାଇଁ। ଏଇଠି ଆମର ତାରିଖ ପଡ଼ିଛି, ସେ 7/8ରେ ଆସିଥିଲେ, ତେଣୁକରି 7 ତାରିଖ ପଡ଼ିଛି। ତାପରେ ଅଙ୍ଗନବାଡ଼ି କେନ୍ଦ୍ର ସଂଖ୍ୟା ବା ଆମ ଅଙ୍ଗନବାଡ଼ି କୋଡ଼ଟା, ତେଣୁକରି ସେ କୋଡ଼ଟା ବର୍ତ୍ତମାନ ଏଇଠି ଜଣେଇଛନ୍ତି, ଆମର ଅଙ୍ଗନବାଡ଼ିର କୋଡ଼୍। ତେଣୁ ସେ ଆମେ ତାଙ୍କୁ କହିଥିଲୁ, ତେଣୁକରି ସେ ଜଣେଇଛନ୍ତି। ଯେହେତୁ ସେ ଆମ ଅଙ୍ଗନବାଡ଼ିର କୋଡ଼ଟା ଜାଣିନଥିଲେ, ମୁଁ ତାଙ୍କୁ ଜଣେଇଥିଲି, ତାପରେ ସେ ପୂରଣ କରିଥିଲେ। ଏଠି ଆମର ରହିଲା ଅଙ୍ଗନବାଡ଼ିର ନାଁ, ଏଠି ଆମର ୱାର୍ଡ଼ ନମ୍ବର ବା ଆମେ ଯେଉଁଠି ଅଙ୍ଗନବାଡ଼ି କରୁଛେ ଏଇଠି ନାଁ ପୂରଣ କରିଛନ୍ତି। ତାପରେ ସ୍ଥାନ ବା ଲୋକେସନ୍, ଯେଉଁ ସ୍ଥାନ ଜଟଣୀର ଆମର, ତେଣୁକରି ଆମର ଏଠି ସେ ସ୍ଥାନ ପୂରଣ କରିଛନ୍ତି। ବା ସେକ୍ଟର ନାଁ, ଆପଣମାନେ ଆପଣମାନଙ୍କର ସ୍ଥାନ ବା ସେକ୍ଟର ନାଁ ପୂରଣ କରିବାକୁ ଜଣାଇବେ। ତେଣୁକରି ମୁଁ ମଧ୍ୟ ଜଣାଇଥିଲି। ତେଣୁକରି ଆମର ବାଲଚକ ସାହି ସେକ୍ଟର, ତେଣୁକରି ଏଠି ବାଲଚକ ସାହି ସେକ୍ଟର ଲେଖା ହେଇଛି। ପ୍ରୋଜେକ୍ଟ ଆପଣ ଯେଉଁ ପ୍ରୋଜେକ୍ଟର ସେଇ ପ୍ରୋଜେକ୍ଟର ଲେଖିବା ପାଇଁ ଜଣାଇବେ। ଆମର ମଧ୍ୟ ଜଟଣୀ ପ୍ରୋଜେକ୍ଟ, ତେଣୁକରି ମୁଁ ଏଠି ଜଟଣୀ ପ୍ରୋଜେକ୍ଟ ଲେଖିବା ପାଇଁ ଜଣାଇଥିଲି, ସେ ମଧ୍ୟ ପୂରଣ କରିଛନ୍ତି। ଆମ ଜିଲ୍ଲା ହେଉଛି ଖୋର୍ଦ୍ଧା। ବର୍ତ୍ତମାନ ଏଠି ଆମର ଖୋର୍ଦ୍ଧା ପୂରଣ କରାଯାଇଛି। ଅଙ୍ଗନବାଡ଼ି କର୍ମୀଙ୍କ ନାଁ, ମୋର ନାଁ ନିହାରିକା ମହାପାତ୍ର, ତେଣୁକରି ସେ ପୂରଣ କରିଛନ୍ତି। ସହାୟିକାର ନାଁ ସରସ୍ୱତୀ ସାହୁ, ତାର ନାଁ ମଧ୍ୟ ପୂରଣ କରାଯାଇଛି। ତାପରେ ମତାମତ ଶ୍ରେଣୀରେ ଫିଡ଼ବ୍ୟାକ୍, ସେ କ'ଣ ସବୁ ଯେତେ ସବୁ କ୍ୟାଟାଗୋରୀ ଅଛି କ'ଣ ଦେଇଛନ୍ତି, ପ୍ରଶଂସା କରିଛନ୍ତି ନା ଅଭିଯୋଗ କରିଛନ୍ତି। ସେ ବର୍ତ୍ତମାନ ଏଠି ପ୍ରଶଂସାରେ ଟିକ୍ ଚିହ୍ନଟିଏ ମାରିଛନ୍ତି। ଯଦି କିଛି ଅଭିଯୋଗ ଥାଏ, ତାହେଲେ ସେଇ ଅଭିଯୋଗରେ ଟିକ୍ ମାରିକି ସେ ନିଜେ ପୂରଣ କରିବେ, ତାଙ୍କର ନିଜର ମତାମତ ଦେବେ। ତେଣୁକରି ତାଙ୍କ ଇଚ୍ଛା, ସେ ପ୍ରଶଂସା କରିପାରନ୍ତି ବା ତାଙ୍କର କିଛି ଅଭିଯୋଗ ଥାଏ, ଅଭିଯୋଗ ମଧ୍ୟ କରିପାରନ୍ତି। ତେଣୁକରି ସେ ପ୍ରଶଂସାରେ ଟିକ୍ ଚିହ୍ନଟି ମାରିଛନ୍ତି। ତେଣୁକରି ସେଇଠି ଆମର କ'ଣ ପ୍ରଶଂସାରେ ଆମର ସବୁ କ୍ୟାଟାଗୋରୀ ଗୁଡ଼ାକ ସବୁ କ'ଣ ରହିଛି ପ୍ରଶଂସା ବା ଅଭିଯୋଗରେ, ଏଇ ପୁଷ୍ଟିସାର ବା ଖାଦ୍ୟ ଉପରେ, ନ୍ୟୁଟ୍ରିସନ୍ ଉପରେ, ଭିତ୍ତିଭୂମି ଇନଫ୍ରାଷ୍ଟ୍ରକ୍ଚର ଆମର କ'ଣ ହେଇଥିଲେ ଭଲ ହେଇଥାନ୍ତା, କ'ଣ ହେଇଛି, ଏଇସବୁ ଜିନିଷ, ଅଙ୍ଗନବାଡ଼ିରେ ଆଉ କ'ଣ ଥିଲେ ଭଲ ହେଇଥାନ୍ତା, କିମ୍ବା ଏଇସବୁ ଜିନିଷ ଗୁଡ଼ାକ ଭଲ ହେଇଛି ବୋଲି ତାଙ୍କର ଯାହା ଭିତ୍ତିଭୂମି, ଅଙ୍ଗନବାଡ଼ି ୱାର୍କର କିମ୍ବା ହେଲ୍ପର ସହିତ କୌଣସି ମାନେ ପ୍ରଶଂସା ବା ରିଲେଟେଡ଼୍ ଆମର ଅଭିଯୋଗ ଯାହା ରହିଛି ଯଦି ଠିକ୍ ମାରିବେ। ସେ ପ୍ରାଥମିକ ପୂର୍ବ ଶିକ୍ଷା ବା ପ୍ରି ସ୍କୁଲ ଏଜୁକେସନ୍ ଉପରେ ଟିକ୍ ଚିହ୍ନଟିଏ ମାରିଛନ୍ତି। ତେଣୁକରି ତାଙ୍କର ସେ ମତାମତ ରଖିଛନ୍ତି। ଏହି ସେଣ୍ଟରରେ ଦିଦି ପ୍ରତ୍ୟେକ ଦିନ ଆମ ଶିଶୁମାନଙ୍କୁ ନାଚ ଗୀତ ମାଧ୍ୟମରେ ପାଠ ପଢ଼ାଉଛନ୍ତି ଏବଂ ଅନ୍ୟାନ୍ୟ ଶିକ୍ଷଣୀୟ କିଟ୍ ବ୍ୟବହାର କରୁଛନ୍ତି। ତେଣୁ ମୋତେ ଏହି ଶିକ୍ଷା ପ୍ରଣାଳୀ ଭଲ ଲାଗେ। ତେଣୁକରି ସେ ତାଙ୍କର ମତାମତ ରଖିଛନ୍ତି। ତ ତେଣୁକରି ଯିଏ ଯେଉଁ କ୍ୟାଟାଗୋରୀରେ ଟିକ୍ ଚିହ୍ନ ମାରିଥିବେ, ତାଙ୍କର ଫିଡ଼ବ୍ୟାକ୍ଟା ବା ମତାମତଟା ରଖିବେ। ଏଇଭଳି ଭାବରେ ଏଇ କୋଠରୀ ଘରେ ନିଜର ମତାମତଟା ରଖିବେ। ତାପରେ ଆଉ ଗୋଟେ ଫର୍ମ ମଧ୍ୟ ଅଛି ତାପରେ ପୂରଣ କରିବାକୁ। ବର୍ତ୍ତମାନ ସେ ଫର୍ମଟା ଦେଖିବା। ତ ଏଇଟା ହେଉଛି ଆମର ଦ୍ୱିତୀୟ ଫର୍ମ। ଆଉ ଗୋଟେ ଫର୍ମ, ଯେଉଁ ପରିଦର୍ଶନ କରିବା ପାଇଁ ଯିଏ ଆସିଥିଲେ ତାଙ୍କର ନାଁ ଲେଖା ହେଇଛି ବନିତା ଏବଂ ଦାସ। ତାଙ୍କର ମଧ୍ୟ ନାମ ନାହିଁ, ତେଣୁକରି ତାଙ୍କର ପ୍ରଥମ ନାଁ ଲେଖା ହେଇଛି ଏବଂ ଶେଷ ନାମରେ ଦାସ ଲେଖା ହେଇଛି। ତେଣୁକରି ଯାହାର ନାଁ ଯାହା ଥିବ ସେଇଭଳି ପୂରଣ କରାଯିବ। ତାଙ୍କର ଜନ୍ମ ତାରିଖ ଏଠାରେ ସେ ପୂରଣ କରିଛନ୍ତି ଏବଂ ଆଧାର ନମ୍ବର ମଧ୍ୟ ପୂରଣ କରିଛନ୍ତି। ଲିଙ୍ଗ ତାଙ୍କର ସେ ମେଲ୍ କି ଫିମେଲ୍, ତେଣୁକରି ସ୍ତ୍ରୀ ଲିଙ୍ଗ ପୂରଣ କରିଛନ୍ତି। ମୋବାଇଲ ନମ୍ବର, ତେଣୁକରି ତାଙ୍କର ନିଜର ମୋବାଇଲ ନମ୍ବରଟି ମଧ୍ୟ ଦେଇଛନ୍ତି। ଏବଂ ଠିକଣା ହେଉଛି ବାଲିଛକ ସାହି ଏବଂ ପୋଷ୍ଟ ଜଟଣୀ, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ତେଣୁକରି ତାଙ୍କ ଜିଲ୍ଲାର ନାଁ ଲେଖିଛନ୍ତି। ଏବଂ ପରିଦର୍ଶନ ତାରିଖଟା, ସେ ଯେଉଁ ତାରିଖରେ ପରିଦର୍ଶନ କରିବାକୁ ଆସିଥିଲେ। ଏଠି ସେ ତାଙ୍କର 7/8/2025ରେ ଆସିଥିଲେ। ତେଣୁକରି ସେ ସେଇ ଡେଟ୍ଟା ଲେଖି ନିଜର ଦସ୍ତଖତ ରଖିଛନ୍ତି। ତେଣୁକରି ଫର୍ମଟା କିପରି ପୂରଣ କରାଯାଇଛି ଆପଣମାନେ ଜାଣିଲେ। ତେଣୁକରି ଆପଣମାନଙ୍କୁ ଯଦି ଏଇ ଫର୍ମ ପୂରଣଟି ଭଲ ଲାଗିବ, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ହାଇପ୍ ଅପସନ୍ ଆସିବ, ହାଇପ୍ ମଧ୍ୟ କରିବେ। ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଦୟାକରି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।